ଭୁବନେଶ୍ୱରସ୍ଥିତ ସି. ଭି. ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ମିତ୍ସୁବିଶି ଇଲେକ୍ଟ୍ରୋନିକ୍ ଇଣ୍ଡିଆର ମିଳିତ ସହଯୋଗରେ ଏଡୁମିଟ୍ 2025 କର୍ମଶାଳା ଆୟୋଜିତ ହୋଇଯାଇଛି। ଶିକ୍ଷା, ନବସୃଜନ ଏବଂ ଶିଳ୍ପ ସହଯୋଗର ବିକଶିତ ଦୃଶ୍ୟପଟ ଉପରେ ଆଲୋଚନା ହୋଇଥିଲା। ପ୍ରଯୁକ୍ତିବିଦ୍ୟାକୁ ପରିଚାଳିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ AI industry 4.0 ଏବଂ ଅନୁକୂଳ ଦକ୍ଷତାର ସହିତ ସଜ୍ଜିତ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଶିଳ୍ପବିତ୍ ଏବଂ ଶିକ୍ଷାବିତ୍ମାନେ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ସିଜିୟୁ ଓଡ଼ିଶାର ପ୍ରତିଷ୍ଠାତା ସଭାପତି ସଞ୍ଜୀବ କୁମାର ରାଉତ, ମିତ୍ସୁବିଶି ଇଲେକ୍ଟ୍ରୋନିକ୍ ଇଣ୍ଡିଆର ସିଏମ୍ଡି ସୁନୀଲ ମେହେଟ୍ଟା ଭାଗ ନେଇଥିଲେ। ତେବେ ଭାରତର ଯୁବଶକ୍ତିକୁ ଉପଯୋଗ କରିବା ପାଇଁ ଶିଳ୍ପ ଚାଳିତ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ସିଜିୟୁ ଓଡ଼ିଶାର ପୁନଃ ନିର୍ଦ୍ଦିଷ୍ଟ ଶିଳ୍ପ ଶିକ୍ଷାକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ସହ ସଶକ୍ତିକରଣ କରିବାର ପ୍ରୟାସକୁ ଏଡୁମିଟ୍ 2025ରେ ବିଶେଷଜ୍ଞମାନେ ଜ୍ଞାନ ଆଦାନ ପ୍ରଦାନ କରିଥିଲେ।
ଆଜି ଅର୍ଗାନାଇଜ୍ କରାହେଇଛି ଏଇଟା ମିତ୍ସୁବିଶି ଇଲେକ୍ଟ୍ରିକ୍ ଆଉ ସି. ଭି. ରମଣ ଗ୍ଲୋବାଲ ୟୁନିଭର୍ସିଟି ମିଳିତ ଭାବରେ ଏଟାକୁ ଅର୍ଗାନାଇଜ୍ କରୁଛନ୍ତି। ତ ଆମ ଓଡ଼ିଶାର ଯେତେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଅଛି, ସେମାନଙ୍କୁ ଇନଭାଇଟ୍ କରାହେଇଛି, ଇଣ୍ଡଷ୍ଟ୍ରି ମାନଙ୍କୁ ଇନଭାଇଟ୍ କରାହେଇଛି। କେବଳ ଆମ ପିଲାମାନଙ୍କ ପାଇଁ ନୁହଁ, କିନ୍ତୁ ଆମ ରାଜ୍ୟରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସେମାନଙ୍କର ଏମ୍ପ୍ଲୟିମାନଙ୍କୁ ଅପସ୍କିଲ୍ କରିବା ପାଇଁ ବା ଏଇସବୁ ପ୍ରୟାସ ଆମେ ବର୍ତ୍ତମାନ କରୁଛୁ।
Coming to this place, I come to know that this university has a more than 25 center of excellence centers, which is say in a loud volume, I can say that. And it is the need of the time that each and every students want some practical exposure with the industries.
Associated with CGU, we have organized EduMeet, and the basic objective for our association with CGU is to have a collaboration between the Factory Automation Industrial Division industries and the university. Must be giving a good exposure to the students of CGU University to large extent so that they can be ready for the industry and the latest technologies what they can adopt and they can deliver to the. So it's basically skill development and association with the industry and academy.